ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ +2 ସେକେଣ୍ଡ ଇୟର୍ MILର ପାଠ୍ୟପୁସ୍ତକ ଅନୁଯାୟୀ ଯାହା ବି ସମୋଚ୍ଚାରିତ ଶବ୍ଦ ଅଛି, ତା'ର ଆମେ ଅଧା ଆଲୋଚନା କରିନେଇଥିଲେ। ଆଜି ଆମେ ଆଉ ଅଧା ଆଲୋଚନା କରିନେବା। ତାହେଲେ ଆରମ୍ଭ କରିବା। ସୁତ, ଦନ୍ତସରେ ହର୍ଷଉକାର ସୁତ। ସୁତ ମାନେ ପୁତ୍ର, କିନ୍ତୁ ଦନ୍ତସରେ ଦୀର୍ଘଉକାର ସୁତ ହେଲେ ତାର ଅର୍ଥ ହେଉଛି କି ସାରଥି। ସେହିପରି ସୁଧ, ଦନ୍ତସରେ ହର୍ଷଉକାର ଏବଂ ସାନଧ, ତାର ଅର୍ଥ ହେଉଛି କି କଳନ୍ତର। ସୁଧ ମାନେ କଳନ୍ତର ଏବଂ ତାଲବେଶରେ ହର୍ଷଉକାର ଏବଂ ବଡ଼ଧ ରହିଲେ ଶୁଦ୍ଧ ହେଲେ ତାର ଅର୍ଥ ହେଉଛି କି ପବିତ୍ର। ସେହିପରି ସୁର, ଦନ୍ତସରେ ହର୍ଷଉକାର ସୁର ଯଦି ହେଲା, ତାର ଅର୍ଥ ହେଉଛି କି ଦେବତା, କିନ୍ତୁ ତାଲବେଶରେ ଯଦି ଦୀର୍ଘଉକାର ସୁର ହେବ, ତେବେ ତାର ଅର୍ଥ ହେଉଛି କି ବୀର। ସୂଚୀ, ପ୍ରଥମ ସୂଚୀରେ କ'ଣ ଅଛି ନା ତାଲବେଶ ଅଛି, ହର୍ଷଉକାର ଲାଗିଛି, ତେଣୁ ସୂଚୀର ଅର୍ଥ ହେଉଛି କି ପବିତ୍ର। କିନ୍ତୁ ଦ୍ୱିତୀୟ ସୂଚୀରେ କ'ଣ ହୋଇଛି? ଦନ୍ତସରେ ଦୀର୍ଘକାର ଲାଗିଛି ଏବଂ ଚରେ ଦୀର୍ଘଇକାର ଅଛି, ଯାହାର ଅର୍ଥ ହେଉଛି କି ଛୁଞ୍ଚି। ସେହିପରି ଶୀତ, ପ୍ରଥମ ଶୀତରେ କ'ଣ ହୋଇଛି ନା ତାଲବେଶରେ ଦୀର୍ଘଇକାର ଲାଗିଛି, ଶୀତ ହେଇଛି, ଯାହାର ଅର୍ଥ ହେଉଛି କି ଥଣ୍ଡା ବା ଆମେ ଶୀତ ଋତୁ ବୋଲି ଯାହା ଆମେ କହିଥାଉ। ସେହିପରି ଯଦି ଦନ୍ତସରେ ଯଦି ହର୍ଷଇକାର ଲାଗିଲା, ଶୀତ ହେଲା, ତାର ଅର୍ଥ ହେଉଛି କି ଧବଳ। ଶୁକର, ପ୍ରଥମ ଶୁକରରେ କ'ଣ ହେଇଛି? ତାଲବେଶ ଅଛି, ଦୀର୍ଘଉକାର ଲାଗିଛି, ଶୁକର ହୋଇଛି, ତାର ଅର୍ଥ ହେଉଛି କି ଘୁଷୁରୀ। ସେହିପରି ଦନ୍ତସରେ ଯଦି ହର୍ଷଉକାର ଲାଗିକି ଶୁକର ହେଲା, ତାର ଅର୍ଥ ହେଉଛି କି ସହଜ। ଶିର, ପ୍ରଥମ ଶିରରେ କ'ଣ ହେଇଛି? ତାଲବେଶରେ ହର୍ଷଇକାର ଲାଗିଛି, ଶିର ହେଇଛି, ତାର ଅର୍ଥ ହେଉଛି କି ମୁଣ୍ଡ। କିନ୍ତୁ ଦନ୍ତସରେ ଦୀର୍ଘଇକାର ଲାଗି ଯଦି ଶିର ହେଲା, ତାର ଅର୍ଥ ହେଉଛି କି ଶିଆର। ସେହିପରି ପ୍ରଥମ ଶିଳରେ ତାଲବେଶରେ ହର୍ଷଇକାର ଲାଗିଛି, ଯାହାର ଅର୍ଥ ହେଉଛି କି ଶିଳ ବା ଶିଳା, ପଥର ଖଣ୍ଡ। କିନ୍ତୁ ଯଦି ତାଲବେଶରେ ଦୀର୍ଘଇକାର ଲାଗିକି ଶିଳ ହେଲା, ତାର ଅର୍ଥ ହେଉଛି କି ସ୍ୱଭାବ। ସମନ, ପ୍ରଥମ ସମନରେ ତାଲବେଶ ଲାଗିଛି, ସମନ ହୋଇଛି, ତାର ଅର୍ଥ ହେଉଛି କି ଯମ। କିନ୍ତୁ ଦ୍ୱିତୀୟ ସମନରେ ଦନ୍ତସ ଲାଗିଛି, ତେଣୁ ତାର ଅର୍ଥ ହେଉଛି କି ଆଦେଶ ପତ୍ର। ସେହିପରି ଶ୍ରବଣ, ପ୍ରଥମ ଶ୍ରବଣରେ କ'ଣ ହେଇଛି ନା ତାଲବେଶରେ ର ଫଳା ଲାଗିଛି, ଯାହାର ଅର୍ଥ ହେଉଛି କି ଶ୍ରବଣ ମାନେ ଶୁଣିବା। କିନ୍ତୁ ଦ୍ୱିତୀୟ ସରେ କ'ଣ ହେଇଛି? ଦନ୍ତସରେ ର ଫଳା ଲାଗିଛି, ତେଣୁ ତାର ଅର୍ଥ ହେଉଛି, ଶ୍ରବଣର ଅର୍ଥ ହେଉଛି କି ଝରିବା। ସେହିପରି ଷଷ୍ଠୀ, ମୂର୍ଧନ୍ୟସ ଏବଂ ଅଷ୍ଠରେ ହର୍ଷଇକାର ଲାଗିଛି ପ୍ରଥମ ଷଷ୍ଠୀରେ, ତାର ଅର୍ଥ ହେଉଛି କି 60, ଯାହା ସଂଖ୍ୟା ବିଶେଷ। କିନ୍ତୁ ଦ୍ୱିତୀୟ ଷଷ୍ଠୀରେ କ'ଣ ହୋଇଛି ନା ଷ୍ଟରେ ଦୀର୍ଘଇକାର ଲାଗିଛି, ଯେହେତୁ କି ଷଷ୍ଠୀର ଅର୍ଥ ହେଉଛି କି ଦେବୀ। ଅର୍ଘ, ଅର୍ଘ ଘରେ ରେଫ ଲାଗିଛି, ଯାହାର ଅର୍ଥ ହେଉଛି କି ମୂଲ୍ୟ। କିନ୍ତୁ ଦ୍ୱିତୀୟଟା କ'ଣ? ଅର୍ଘ୍ୟ। ଅର୍ଘ୍ୟ ମାନେ ଆମେ ଜାଣିଛନ୍ତି ସମସ୍ତେ ପୂଜା ଦ୍ରବ୍ୟ। ଏଠି ଘରେ ଝିଅ ଫଳା ଲାଗିଛି ଏବଂ ରେଫ ମଧ୍ୟ ଲାଗିଛି, ଯାହାର ଅର୍ଥ ହେଉଛି କି ପୂଜା ଦ୍ରବ୍ୟ। ସେହିପରି ଅବଦାନ, ଅବଦାନ ମାନେ କ'ଣ? ମହତ୍ କର୍ମ। କିନ୍ତୁ ଅବଧାନ ମାନେ ମନୋଯୋଗ। ସେହିପରି ଅବହିତ, ଅବହିତ ମାନେ ମନୋଯୋଗୀ, କିନ୍ତୁ ଅବିହିତ ମାନେ ଅନୁଚିତ ବା ଯାହା କରଣୀୟ ନୁହେଁ। ସେହିପରି ଆବରଣ, ଆବରଣ ମାନେ ଆମେ ସମସ୍ତେ ଜାଣିଛନ୍ତି ଘୋଡ଼ଣୀ, କିନ୍ତୁ ଆଭରଣ ମାନେ ଭୂଷଣ। ଉପାଦାନ, ଉପାଦାନ ମାନେ ଉପକରଣ, କିନ୍ତୁ ଉପାଧାନ ମାନେ ତକିଆ। ଗୋଲୋକ, ଗୋଲୋକ ମାନେ ଆମେ ସମସ୍ତେ ଜାଣିଛନ୍ତି ଗୋଲାକାର ବସ୍ତୁ, କିନ୍ତୁ ଗୋଲୋକ, ଗରେ ଓକାର ଲରେ ଓକାର, ଯଦି ଗୋଲୋକ ଆସିଲା ତାର ଅର୍ଥ ହେଉଛି କି ସ୍ୱର୍ଗପୁର। ଚରିତ, ଆମେ ସମସ୍ତେ ଜାଣିଛନ୍ତି ଚରିତ ମାନେ କଥା ବା ବିଷୟ, କିନ୍ତୁ ଚରିତ୍ର ତରେ ର ଫଳ ଲାଗିଲା, ତାର ଅର୍ଥ ହେଉଛି କି ସ୍ୱଭାବ, ନୈତିକ ସ୍ୱଭାବ। ଚ୍ୟୁତ, ଚରେ ଜ୍ୟ ଫଳା ଏବଂ ଉକାର ଲାଗିଛି, ଚ୍ୟୁତ ହେଇଛି, ଯାହାର ଅର୍ଥ ହେଉଛି କି ସ୍ଖଳିତ। କିନ୍ତୁ ଚ୍ୟୁତ, ଚରେ ଯଦି ଦୀର୍ଘକାର ଲାଗିଲା, ତେବେ ତାର ଅର୍ଥ ହେଉଛି କି ଚ୍ୟୁତ ମାନେ ଆମ୍ବ। ସେହିପରି ତଟକା, ତଟକା ମାନେ ସଜ, ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଟକା ମାନେ କ'ଣ? ଆବାକାବା ବା ଛାନିଆ। ତୋଡ଼, ତରେ ଓକାର ଡ, ତୋଡ଼ ମାନେ ଦର୍ପ, କିନ୍ତୁ ତୋଡ଼ା ମାନେ ଫୁଲଗୁଚ୍ଛ, ଆମେ ଜାଣିଛନ୍ତି। ଦୁତି, ଦରେ ଦୀର୍ଘ ତରେ ହର୍ଷେଇ, ଦୁତି ମାନେ ଦୂତିକା ବା ସମ୍ବାଦବାହିକା ନାରୀ। କିନ୍ତୁ ଦରେ ଜ୍ୟ ଫଳା ଯଦି ଉକାର ଦ୍ୟୁତ ହେଲା, ତାର ଅର୍ଥ ହେଉଛି କି ପଶା ଖେଳ। ନଟ, ନଟ ମାନେ ଅଭିନେତା, କିନ୍ତୁ ନାଟ ମାନେ ନୃତ୍ୟ ବା ଯାତ୍ରା। ନିଧନ, ନିଧନ ମାନେ ବିନାଶ, କିନ୍ତୁ ନିର୍ଧନ ମାନେ ଧନହୀନ, ଯାହାର ଧନ ନାହିଁ, ନିର୍ଧନ। ପଟ, ପଟ ମାନେ ଯବନିକା ମଧ୍ୟ ହେବ, କଦଳୀ ପାଟୁଆ ମଧ୍ୟ ହେବ, କିନ୍ତୁ ପଟ, ଟର ଯଦି ବଡ଼ ଟ ରହିଗଲା ପଟ, ତାର ଅର୍ଥ ହେଉଛି କି ଶ୍ରେଷ୍ଠ ବା ପ୍ରଧାନ। ପରୀକ୍ଷା, ପରୀକ୍ଷା ମାନେ ଗଡ଼ ଖାଇ, କିନ୍ତୁ ପରୀକ୍ଷା ମାନେ ଆମେ ଜାଣିଛନ୍ତି ଉତ୍ତମ ରୂପେ ଦେଖିବା ବା ଦକ୍ଷତା ମାପିବା। ପରିଚ୍ଛଦ, ପରିଚ୍ଛଦ ମାନେ ପୋଷାକ, କିନ୍ତୁ ପରିଚ୍ଛେଦ ମାନେ ଅଧ୍ୟାୟ। ପ୍ରଦାନ, ପ୍ରଦାନ ମାନେ କ'ଣ? ଦାନ ଦେବା, କିନ୍ତୁ ପ୍ରଧାନ ମାନେ ଶ୍ରେଷ୍ଠ। ପ୍ରସାଦ, ପ୍ରସାଦ ମାନେ ଭୋଗ ବା କୃପା, କିନ୍ତୁ ପ୍ରାସାଦ, ପ୍ରାସାଦ ମାନେ ହେଉଛି କୋଠା ଘର। ପ୍ରସ୍ତ, ପ୍ରସ୍ତ ମାନେ ଗୋଟେ ଅର୍ଥରେ ଯାଉଛି ସ୍ତର, କିନ୍ତୁ ପ୍ରସ୍ଥ ମାନେ ଓସାର। ବଧ, ବଧ ମାନେ ଆମେ ସମସ୍ତେ ଜାଣିଛନ୍ତି ହତ୍ୟା, କିନ୍ତୁ ବଦ୍ଧ ଯଦି ବଡ଼ ଧ ଆସିଲା, ତାର ଅର୍ଥ ହେଉଛି କି ବନ୍ଧା। ବଲ୍ଲଭ, ବଲ୍ଲଭ ମାନେ ପାଚକ ମଧ୍ୟ ହେବ, ରୋଷେଇଆ ମଧ୍ୟ ହେବ, କିନ୍ତୁ ବଲ୍ଲଭ ମାନେ ସ୍ୱାମୀ ବା ପ୍ରିୟ। ମାଗଣ, ମାଗଣ ମାନେ ଚାନ୍ଦା ମାଗିବା, କିନ୍ତୁ ମାଗଣା ମାନେ ବିନା ମୂଲ୍ୟରେ। ଲିଖନ, ଗୋଟେ ଲିଖନର ଅର୍ଥ ହେଉଛି କି ଲେଖିବା, ଆଉ ଗୋଟେ ଲେଖନର ଅର୍ଥ ହେଉଛି କି ଲୁହା କଲମ। ସେହିପରି ସତ୍ୱ, ବଡ଼ ତରେ ବ ଫଳା, ସତ୍ୱ ମାନେ ମହତ୍ ଗୁଣ, କିନ୍ତୁ ସ୍ୱତ୍ୱ, ସରେ ବ ଫଳା ତରେ ବ ଫଳା, ସ୍ୱତ୍ୱ ମାନେ ଅଧିକାର। ସର୍ଗ, ସର୍ଗ ମାନେ ଆମେ ସମସ୍ତେ ଜାଣିଛନ୍ତି ଅଧ୍ୟାୟ, କିନ୍ତୁ ସ୍ୱର୍ଗ ମାନେ କ'ଣ? ଦେବାଲୋକ। ସାକ୍ଷର, ସାକ୍ଷର ମାନେ ଲେଖି ପଢ଼ି ଜାଣିଥିବା ବ୍ୟକ୍ତି ବିଶେଷ, କିନ୍ତୁ ସ୍ୱାକ୍ଷର ମାନେ କ'ଣ? ଦସ୍ତଖତ। ସାକ୍ଷର ମାନେ ପଢ଼ି ଜାଣିଥିବା ଲୋକ ଏବଂ ସ୍ୱାକ୍ଷର ମାନେ ଦସ୍ତଖତ। ସ୍କନ୍ଦ, ସ୍କନ୍ଦ ମାନେ କାର୍ତ୍ତିକେୟ, କିନ୍ତୁ ସ୍କନ୍ଧ ମାନେ କାନ୍ଧ। ତାପରେ ସୀମନ୍ତ, ସରେ ଦୀର୍ଘଇ, ସୀମନ୍ତ ମାନେ ସୁନ୍ଥା, କିନ୍ତୁ ସୀମାନ୍ତ, ସରେ ଦୀର୍ଘଇ ମରେ ଆକାର, ସୀମାନ୍ତ ମାନେ ସୀମା ଶେଷ, ଯେଉଁଠି ସୀମା ସରିଯାଉଛି, ସୀମାର ଯେଉଁଠି ଅନ୍ତ। ସେହିପରି ସ୍ମୃତି, ସ୍ମୃତି ମାନେ ସ୍ମରଣ ଶକ୍ତି, କିନ୍ତୁ ଶ୍ରୁତି ମାନେ ବେଦ। ତାପରେ ଆସିଲା ଶ୍ମଶ୍ରୁ, ସରେ ବ ଫଳା ଏବଂ ସରେ ର ଫଳା ଉକାର, ଶ୍ମଶ୍ରୁ ମାନେ ଶାଶୁ, କିନ୍ତୁ ଶ୍ମଶ୍ରୁ, ସରେ ମ ଫଳା ଏବଂ ସରେ ର ଫଳା ଉକାର, ଶ୍ମଶ୍ରୁ, ଶ୍ମଶ୍ରୁ ମାନେ ଦାଢ଼ି, ଶ୍ମଶ୍ରୁଳ ମାନେ ଦାଢ଼ି। ଏତିକି ଥିଲା ଆପଣମାନଙ୍କର ପାଠ୍ୟପୁସ୍ତକ ଅନୁଯାୟୀ ସମୋଚ୍ଚାରିତ ଶବ୍ଦ। ଆଶା କରୁଛି ଠିକ୍ସେ ବୁଝିପାରିଥିବେ ଏବଂ ନିଜେ ନିଜେ କହିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।